ଆରେ କହ।
ହ୍ୟୁମାନ ସାଗରଙ୍କ ସମାଧି ଉପରେ ପେଟେଇ ପଡ଼ିଛି ଜଣେ ହ୍ୟୁମାନ ସାଗରଙ୍କ ସମର୍ଥକ। ହାତ ଗୋଡ଼ ଛାଟି ପକାଉଛି, କାରଣ ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହିଁ। ସମାଧି ଉପରେ ଯେଉଁଭଳି ଭାବରେ ସେ ବିକଳ ହେଉଛି, ସତେ ଯେମିତି ହ୍ୟୁମାନ ସାଗର ସେ ମାଟି ଫଟାଇ ବାହାରି ଆସିବେ। ମୃତ୍ୟୁ ସବୁଦିନ ପାଇଁ ସତ୍ୟ ବୋଲି ଭୁଲ ପ୍ରମାଣିତ ହୋଇଯିବ, ଆଉ ସବୁଦିନ ପାଇଁ ହ୍ୟୁମାନ ସାଗର ବଞ୍ଚିଯିବ।
ଯା ଏ ସୁନା ଭାଇ, ମତେ ବି ଯା।
ଦର୍ଶକ ବନ୍ଧୁ, ସେତିକିରେ ସରିନି କଥା। ଏ ବାବୁ ଜଣକ ହ୍ୟୁମାନ ସାଗରଙ୍କ ମୁଣ୍ଡ ଉପରକୁ ଯାଇ ଜୋରରେ ଚିତ୍କାର କରି କହୁଛନ୍ତି, ଉଠ ଉଠ।
ଆରେ କହ।
ଶୁଣିଲେ ତ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ରତ୍ନ, ଓଡ଼ିଶାର ଗୌରବ, ଗର୍ବ ହ୍ୟୁମାନ ସାଗର ଆଜି କବର ନେଇଯାଇଛନ୍ତି। ଯେଉଁମାନେ ତାଙ୍କ ଅସୁବିଧା ସମୟରେ, ଯେଉଁମାନେ ତାଙ୍କ ମୃତ ଶରୀରର ଶେଷ ଦର୍ଶନ କରିନାହାନ୍ତି, ସେମାନେ ଯାଇ ତାଙ୍କ ସମାଧି ପାଖରେ ପହଞ୍ଚୁଛନ୍ତି। ଆଉ ଏଇଭଳି ଢଙ୍ଗରେ କିଛି ନିଜର ଛାତିରେ ଜମାଟ ବାନ୍ଧିଥିବା କୋହକୁ ଢାଳି ପକାଉଛନ୍ତି, ଆଖିର ଲୁହକୁ ନିଗାଡ଼ି ପକାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଜଣେ ପ୍ରଶଂସକ, ଜଣେ ଭାଇ, ଜଣେ ବନ୍ଧୁ, ଜଣେ କୁଟୁମ୍ବ, ଜଣେ ସାଙ୍ଗ ତାଙ୍କ ଶେଷ ଦର୍ଶନ କରିବାକୁ ଆସିଛନ୍ତି। ଆଖି ଛଳ ଛଳରେ ହ୍ୟୁମାନ ସାଗରଙ୍କ ସମାଧିକୁ ଖୋଳି ପକାଇଲା ଭଳି ହାତ ଗୋଡ଼ ହଲାଉଛନ୍ତି। ଖାଲି ସେତିକିରେ କଥା ସରିନି, ଚିତ୍କାର କରି କହୁଛନ୍ତି, ଧନ ଉଠ, ଭାଇ ଉଠ, ତୁ କାହିଁକି ଏତେ ଶୀଘ୍ର ଚାଲିଗଲୁ, ମୋତେ ସେମିତି ଅଧା ବାଟରେ ଛାଡ଼ି ଯାଇପାରିବୁ ନାହିଁ, ଉଠ ଉଠ ବୋଲି ଚିତ୍କାର କରୁଛନ୍ତି।
ଆରେ କହ।
Bureau report, Odisha Bhaskar.